ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବେ କି ମୁଁ ଆଜି ଓଡ଼ିଶା ଜିଡିଏସ୍ରେ ଯେଉଁ 2060ଟି ପୋଷ୍ଟ ବାହାରିଛି, ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଫୁଲ୍ ଡିଟେଲ୍ସ ରହିବ। ଅନଲାଇନ୍ ବି ଆପ୍ଲାଏ ମୁଁ କରି ଦେଖିବି କେମିତି ଅନଲାଇନ୍ କରାଯାଏ। ତା ପୂର୍ବରୁ ଆମେ ଟିକେ ଦେଖିଦେବା ନୋଟିଫିକେସନ୍ଟା। ନୋଟିଫିକେସନ୍ ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଖାଲି ଆପଣଙ୍କୁ ଜଷ୍ଟ କହିଦେଉଛି, 1 ତାରିଖରୁ ଏଇଟା ଆରମ୍ଭ ହେଉଛି। ଆଜି 2 ତାରିଖ। ଆଜି ମୁଁ 2 ତାରିଖ ଏଇଟା ଅପଲୋଡ଼ କରୁଛି, 2 ତାରିଖ ବି ଆପ୍ଲାଏ କରୁଛି। 30 ତାରିଖ ପର୍ଯ୍ୟନ୍ତ ତା ଲାଷ୍ଟ ଡେଟ୍। ଯେଉଁମାନେ ଚାହିଁବେ ପକାଇବା ପାଇଁ, ଏଇ ଭିଡ଼ିଓକୁ ଫଲୋ କରିବେ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି କେମିତି ଆପଣମାନେ ପକାଇବେ, ସେ ଦେଖିକି ଆପଣ ପକାଇବେ। ଦେଖନ୍ତୁ, ପ୍ରଥମ ଷ୍ଟେଜ୍ ରହିବ ରେଜିଷ୍ଟ୍ରେସନ୍, ତାପରେ ଷ୍ଟେଜ୍ 2 ରହିବ ପେମେଣ୍ଟ, ଷ୍ଟେଜ୍ 3 ରହିବ ଆପ୍ଲାଏ ଅନଲାଇନ୍। ଆଉ ଦେଖନ୍ତୁ, ଓଡ଼ିଶା ସର୍କଲ୍ 3 200 2060ଟା ପୋଷ୍ଟ, ତା ନୋଟିଫିକେସନ୍ ଟିକେ ପଢ଼ିଦେବା, ତାପରେ ଆମେ ଆପ୍ଲାଏକୁ ଯିବା। ନୋଟିଫିକେସନ୍ ମୁଁ ସର୍ଟକଟ୍ରେ କହୁଛି ଫ୍ରେଣ୍ଡସ୍, ବେଶୀ ଲେନ୍ଦି କରିବିନି ନୋଟିଫିକେସନ୍ଟା, ଜଷ୍ଟ ସର୍ଟକଟ୍ରେ କହିବି। ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ରହିବ ବ୍ରାଞ୍ଚ ପୋଷ୍ଟ ମାଷ୍ଟର BPM, ABPM, ଯେଉଁଟା ଲାଷ୍ଟ ଇୟର୍ରେ ବାହାରିଥିଲା ସେଇଭଳି। ଆଉ ଲାଷ୍ଟ ଇୟର୍ରେ ଯେତିକି ଦରମା ଥିଲା, ଇଏ 12,000, ଇଏ 10,000, ABPM 10,000, BPM 12,000, ସେ ସେମ୍ ରହିଛି, ଅଧିକ କିଛି ଚେଞ୍ଜ ହେଇନାହିଁ। ଦେଖନ୍ତୁ, SC ପାଇଁ 5 ଇୟର୍, ST ପାଇଁ 5 ଇୟର୍ ରିଲାକ୍ସେସନ୍, OBC ପାଇଁ 3 ଇୟର୍। ସେମିତି ଆପଣମାନେ ଦେଖିବେ ଯେଉଁମାନେ ଚାହିଁବେ। କେବଳ କ୍ୱାଲିଫିକେସନ୍ ମାଗିଛି ଓନ୍ଲି 10th, ଆଉ କିଛି ନୁହେଁ, only 10th। Compulsory knowing of local language, local language ଆପଣ ନୋଇଂ ଥିବା ଦରକାର। ଆଉ ଓଡ଼ିଶାରେ ଦେଖନ୍ତୁ, ଆମର ଓଡ଼ିଆ ହେଉଛି ଲୋକାଲ୍ ଲାଙ୍ଗୁଏଜ୍। ଯେଉଁମାନେ ଓଡ଼ିଆ ପଢ଼ିଥିବେ ସେମାନେ ହିଁ ପକାଇବେ। ଅନ୍ୟ ଲାଙ୍ଗୁଏଜ୍ ଯଦି ଓଡ଼ିଶାରେ ଆପଣ ପଢ଼ିଥିବେ, ଓଡ଼ିଶା ରହି ଯଦି ଆପଣ ତେଲୁଗୁ କି ତାମିଲ ପଢ଼ିଥିବେ, ପକାଇବେ ନାହିଁ, କାରଣ ଏ ହେବନି। ବେସିକ୍ କମ୍ପ୍ୟୁଟର ଟ୍ରେନିଂ ଲେଖା ହେଇଛି, କିନ୍ତୁ କିଛି ଆବଶ୍ୟକ ନାହିଁ। ରେସିଡେଣ୍ଟ ଏବେ ଦରକାର ନୁହେଁ, ଏଇଟା ଯେତେବେଳେ ଆପଣ ଜଏନିଂ କରିବେ ସେତେବେଳେ ରେସିଡେଣ୍ଟ ଦରକାର। ଆଉ ନୋଇଂ ଅଫ୍ ସାଇକେଲିଂ ଥିବା ଦରକାର। Accommodation branch post accommodation. ଚାଲନ୍ତୁ, 100 ଟଙ୍କା ଲାଗୁଛି ଜେନେରାଲ, OBC, EWS, trans man ପାଇଁ। SC, STଙ୍କ ପାଇଁ ଫ୍ରି। ସିଲେକ୍ସନ୍ କ୍ରାଇଟେରିଆ ଓନ୍ଲି ଦେଖନ୍ତୁ ଲେଖା ହେଇଛି, "No weightage will be given higher education qualification." ଯଦି କୌଣସି ଲୋକ ହାୟର କ୍ୱାଲିଫିକେସନ୍ ମାନେ MBA କିମ୍ବା ବିଟେକ୍ କିମ୍ବା ଏମ୍ଟେକ୍ କରିଥିବ, ତାଙ୍କୁ ସେମାନେ ଦେଖିବେ ନାହିଁ। ମନେକର ସେମାନେ +3ରେ କିମ୍ବା +2ରେ ମାର୍କ ରଖିଥିବେ 80% କି 90%, ବଟ୍ ସେମାନେ 10th କ୍ଲାସ୍ରେ ଜଷ୍ଟ ପାସ୍ ହେଇଥିବେ, ତାଙ୍କୁ 10th class ହିଁ ନିଆଯିବ। କାରଣ ଏଟା ହେଉଛି ଓନ୍ଲି 10th class ବେସିସ୍ରେ ହେବ। ଯିଏ ଅପର କ୍ଲାସ୍ ହିଁ ପଢ଼ିଥିବେ, ତାଙ୍କୁ କିଛି ଭ୍ୟାଲୁ ରହିବ ନାହିଁ। ଚାଲନ୍ତୁ, ସାଇକେଲ ଅଫ୍ ନୋଟିଫିକେସନ୍ GDS ବାହାରିଥିଲା ଲାଷ୍ଟ ଇୟର୍, ଏଇଟା 3 number cycle 3। How to apply, how to ଆପ୍ଲାଏଟା ମୁଁ ଏବେ କରିକି ଦେଖେଇବି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ପୁରା ଅନଲାଇନ୍ ରହିବ, କେମିତି କାହା ଉପରେ କ'ଣ ଟିପୁଛି ଆପଣ ବି ଫଲୋ କରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପାଇଁ କ'ଣ ଦରକାର ନା father's name, mobile number, date of birth, gender, community, PH ଯେଉଁମାନେ ଥିବେ PH ଦରକାର, ଦଶମ ଶ୍ରେଣୀ ସାର୍ଟିଫିକେଟ୍। ମୁଁ ଏଇଟା ପକାଉଛି, ଆପଣଙ୍କୁ ଚିନ୍ତା କରନ୍ତୁନି। ଆଉ କ'ଣ କ'ଣ ସାର୍ଟିଫିକେଟ୍? ମେଟ୍ରିକ୍ ସାର୍ଟିଫିକେଟ୍ 200 KB ଭିତରେ, ଆଉ ଦଶମ ବି ସେ 200 KB। ଏଇଟା ହେଉଛି ଆମର କ୍ୟାଣ୍ଡିଡେଚର୍। ମୁଁ ଆପଣଙ୍କୁ ଦେଖାଉଛି ପୁରା ଅନଲାଇନ୍ରେ। ଦେଖନ୍ତୁ, ଏଇଟା କେଉଁ ଏରିଆରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣ ନିଜ ଏରିଆ ଚେକ୍ କରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଦେଉଛି। ଆସ୍କା ଦେଖନ୍ତୁ, ଆସ୍କା ଧରନ୍ତୁ ଏକ୍ଜାମ୍ପଲ୍। ଆସ୍କା ହେଉଛି ତା'ର ହେଡ଼୍, ମାନେ ଜିଲ୍ଲାର ହେଡ଼୍ କ୍ୱାର୍ଟର। ତା'ର ହେଡ଼୍ ଅଫିସ୍ ହେଉଛି HO, ମାନେ ଭଞ୍ଜନଗର ହେଡ଼୍ ଅଫିସ୍। ଗାଁ ନାଁ ହେଉଛି ବାଗୁଗା, ମାନେ ଏଇଟା ହେଉଛି ସବ୍ ଡିଭିଜନାଲ୍ ପୋଷ୍ଟ ଅଫିସଟା ବାଗୁଡ଼ା। ଏଇଟା ହେଉଛି ନିଜ ଗ୍ରାମ୍ୟ GDP GDS। ଏଇଟା ହେଉଛି କର୍ଣ୍ଣସୁଖା BO branch office, GDS ABPM। SC ସମୁଦାୟ ଗୋଟେ ପୋଷ୍ଟ ଗୋଟାଏ, 10,000 ଟଙ୍କା ଦରମା। ତାଙ୍କର କେଉଁଠି ହେବ ନା Survey Inspector of the Post Office, Aska East Sub Division, ଏଇଭଳିଆ ହେବ। ଏଇଟା ଏକ୍ଜାମ୍ପଲ୍ ଦେଇ କହିଛି। ଆପଣ ନିଜ ଏରିଆରେ କେତେଟି ଭ୍ୟାକେନ୍ସି ଅଛି, ଆପଣ ନିଜେ ବି ତଳକୁ ତଳକୁ ଯାଇ ଚେକ୍ କରିବେ। ବ୍ରହ୍ମପୁର ଗଲା, ତାପରେ ଆଉ ଗୋଟେ କେଉଁ ଜିଲ୍ଲା ଆସିବ, କଳାହାଣ୍ଡି, ଏମିତି ଯାଇ ନିଜେ ଚେକ୍ କରିବେ। ଚାଲନ୍ତୁ, ଆମେ ଅନଲାଇନ୍ ପକାଇବା। ଅନଲାଇନ୍ ପକାଇବା ପୂର୍ବରୁ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ପ୍ରଥମତଃ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଶେଷରେ ଭଲ ଲାଗିବ ଲାଇକ୍ କରିବେ, ଆଉ ଯଦି ବି ଚାହାନ୍ତି ଆପଣ ସେୟାର କରିବି ଜଣାଇପଡ଼ିବେ। ଏଇ ସାଇଟ୍କି ଆପଣ କେମିତି ଆସିବେ? ଦେଖନ୍ତୁ, ନୂଆ ଟ୍ୟାବ୍ ଖୋଲୁଛି। ଗୁଗୁଲ୍ ମାରିବେ, ଗୁଗୁଲ୍ରେ AP post ମାରିବେ। AP post ଆସିଗଲା, ତାପରେ ଆପଣ କ୍ଲିକ୍ କରିବେ। AP post ସବା ଉପରେ ଯେଉଁଟା ଆସୁଛି ହୋମ୍ ଆପ୍ଲାଏ ଅନଲାଇନ୍, ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସେ ଫାଷ୍ଟ ଯାହା ସେକେଣ୍ଡ ସେ, ମୁଁ ଫାଷ୍ଟଟା କାଟିଦେଉଛି, ସେକେଣ୍ଡରେ ରହୁଛି। ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ସାଇକେଲ 3 2060 ପୋଷ୍ଟ। ଆପଣ କେମିତି ଆପ୍ଲାଏ କରିବେ? ପ୍ରଥମେ registration, then fee payment, then apply. ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ଚାଲନ୍ତୁ।
ଦେଖନ୍ତୁ, ରେଜିଷ୍ଟ୍ରେସନରେ କ'ଣ କ'ଣ ଦରକାର ହେଉଛି। Please note that registration mandatory. ରେଜିଷ୍ଟ୍ରେସନଟା ହେଉଛି ମାଣ୍ଡେଟୋରି। ଦେଖନ୍ତୁ, ଆଫ୍ଟର ରେଜିଷ୍ଟ୍ରେସନ୍, ରେଜିଷ୍ଟ୍ରେସନ୍ ନମ୍ବରଟାକୁ ସେମାନେ ରଖିଥିବେ ଲେଖିକି ଗୋଟେ, ଏଇଟା ନିହାତି ଆବଶ୍ୟକ। ମୋବାଇଲ୍ ନମ୍ବର, ୱାନ୍ ଟାଇମ୍ ଗୋଟେ ପାସୱାର୍ଡ଼ ଯିବ, ସେଟାକୁ ବି ରଖିବେ। ଏଇଟା ହେଉଛି ଲେଖା ହେଇଛି OTP, one time password. ଯେଉଁମାନେ ବି ରେଜିଷ୍ଟ୍ରେସନ୍ ନମ୍ବର ଫରଗଟ୍ କରିଦେବେ, ସେମାନେ ବି ପାଇପାରିବେ, କି ଚିନ୍ତା ନାହିଁ। ଆଉ ଫରଗଟ୍ କ୍ୟାଣ୍ଡିଡେଟ୍ ନମ୍ବର ଏଇ ଯଦି ଆପଣ ମାରିବେ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଥିବେ, ଏଇଟା ତାଙ୍କ ପରେ ଯଦି ହଜିଯାଇଥିବ ରେଜିଷ୍ଟ୍ରେସନ୍ ନମ୍ବର। ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଫିଲ୍ଅପ୍ କରୁଛି, ଦେଖନ୍ତୁ। ଦେଖନ୍ତୁ, ସୁଶୀଲ ଜେନା, ଫାଦର୍ସ ନେମ୍ ଜିତେନ୍ଦ୍ର ଜେନା, mobile number 249682528, Aadhaar number ଗଲା। ଇମେଲ୍ ଆଡ୍ରେସ୍ ଆପଣ ନିଜ ଅନୁସାରେ ଦେବେ। ଓକେ, ତାପରେ date of birth। Date of birth ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି 2017, ଆପଣ ଏଇ କରେ କ୍ଲିକ୍ କରିବେ। ଆପଣ ଡେଟ୍ ଅଫ୍ ବାର୍ଥ ଯେତେ ହେଇଥିବ, 1994 ଜୁଲାଇ 9। ଆଉ ତାପରେ ଜେଣ୍ଡର ଚେଞ୍ଜ କରିବେ। ଜେଣ୍ଡର ପରେ ଟ୍ରାନ୍ସଜେଣ୍ଡର କି ଆପଣ ଯଦି ହେଇନଥିବେ, କମ୍ୟୁନିଟିରେ ମୋର SC, ମୁଁ SC ପକାଉଛି। ଏଇଟା ମୋର ନୁହେଁ ଫ୍ରେଣ୍ଡସ୍, ମୁଁ ଜଣଙ୍କର ପକାଉଛି ଫର୍ମ, ତାଙ୍କ ପାଇଁ ପକାଉଛି। ଆଉ ତାଙ୍କର SC, ତାଙ୍କର SC ପକାଉଛି, କାରଣ ଯେଉଁମାନେ ବି UR କିମ୍ବା OBC ଦେବେ, ତାଙ୍କ ପାଇଁ ଚାର୍ଜେସ୍ ଲାଗୁଛି। SC ପାଇଁ ମୁଁ ତଥାପି ମୁଁ ଆପଣଙ୍କୁ କହିଦେବି ଫ୍ରେଣ୍ଡସ୍, ବ୍ୟସ୍ତ ହୁଅନ୍ତୁନି। Are you person disability? ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କି? No. State in which 10th class passed? ଆପଣ କେଉଁଠୁ 10th class pass କରିଥିଲେ? ଓଡ଼ିଶା। Year of passing 10th class, କେଉଁ ବର୍ଷ? 2010ରେ 10th class ସେ ପାସ୍ କରିଛନ୍ତି। Whether passed a complimentary, supplementary? ଦେଖନ୍ତୁ, ଆପଣ ଥରକରେ ପାସ୍ କରିଛନ୍ତି ନା ସପ୍ଲିମେଣ୍ଟାରୀ ଦେଇକି ପାସ୍ କରିଛନ୍ତି? ସିଏ ଥରକରେ ପାସ୍ କରିଛନ୍ତି, ତେଣୁ ଫାଷ୍ଟ ଆଟେମ୍ପ୍ଟରେ। Can you ride bicycle? Yes. Whether employed? ଯଦି ଆପଣ ପୂର୍ବରୁ ଚାକିରି କରିଥିବେ, ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ସେ ପୂର୍ବରୁ ଚାକିରି କରିନାହାନ୍ତି, ତେଣୁକରି ମୁଁ ନୋ ଲେଖୁଛି। Enter the text shown below. ଏଇ ଯେଉଁ କ୍ୟାପଚାଟା ଲେଖା ହେଇଛି, କ୍ୟାପଚାଟା ଏଇଠି ପୂରଣ କରିବେ, CLE9G। ତାପରେ ଦେଖନ୍ତୁ, ପ୍ରିଭ୍ୟୁ ମାରିଦେବେ। ଯାହା ଯାହା ସବୁ ଡିଟେଲ୍ସ ଦେବେ, ସବୁ ଠିକ୍ ଅଛି କି ନାହିଁ। ସୁଶୀଲ ଜେନା, ଜିତେନ୍ଦ୍ର ଜେନା, ସରିଲା। ତାପରେ ଓକେ ମାରିବି। ତାପରେ ଏଇ ଯେଉଁ ଦୁଇଟା ଟିକ୍ ଚିହ୍ନ, I have studied, ମାନେ ମୁଁ ଯାହା ଏଇଟା ଉପରେ ଯାହା ଦେଇ ଡିଟେଲ୍ସ ସବୁ ଠିକ୍ ଅଛି ଫାଷ୍ଟଟା। ସେକେଣ୍ଡ ହେଲା ଯାହା ଉପରେ ସବୁ ଏଣ୍ଟ୍ରି ଅଛି, ସବୁ ଠିକ୍ ଅଛି ମୋର ବି। ମାନେ ପ୍ରିଭ୍ୟୁ କରିକି ମୁଁ ସବୁ ପଢ଼ି ସାରିଛି, ସବୁ ଠିକ୍ ଅଛି। ତାପରେ ସବମିଟ୍ କରିବେ। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆଇଲା, ଏଇଟା ଆପଣ ଲେଖିକି ରଖିବେ। କପି କରିଦେଲେ, କପି କରି ରଖିବେ। ଏଇଟା ମୋବାଇଲ୍ ନମ୍ବରକୁ ବି ମେସେଜ୍ ଆସିସାରିଲାଣି ଅଲରେଡ଼ି, ସୁଶୀଲ ଜେନା, ଜିତେନ୍ଦ୍ର ଜେନା। ତ ଏଇଟା ହେଉଛି ତା ରେଜିଷ୍ଟ୍ରେସନ୍ ନମ୍ବର। ଏଇ ରେଜିଷ୍ଟ୍ରେସନ୍ ନମ୍ବରଟା ଦରକାର ହେବ ପେମେଣ୍ଟ ବେଳେ, ଆପ୍ଲାଏ ବେଳେ। ଚାଲନ୍ତୁ ଆମେ ଯିବା ପେମେଣ୍ଟ ସାଇଟ୍କି। ଏଇଟା ଆପଣ ଏଇ ପ୍ରିଣ୍ଟ ଯେଉଁ ଲେଖା ହେଇଛି, ପ୍ରିଣ୍ଟରେ ବି ଆପଣ ଯେଉଁମାନେ ବି ନିଜ କମ୍ପ୍ୟୁଟର କିମ୍ବା ମୋବାଇଲରେ ପକାଉଥିବେ, ସେଭ୍ ଆଜ୍ PDF କରିକି ସେଭ୍ କରିଦେବେ। ସେଭ୍ କରିଦେବେ। ତାପରେ ଆମେ ଯିବା ଚାଲନ୍ତୁ ଫି ପେମେଣ୍ଟକୁ। ଫି ପେମେଣ୍ଟକୁ ଗଲା ପରେ ଦେଖନ୍ତୁ, ଫି ୱାନ୍ସ ପେଡ଼୍, ଯଦି ଆପଣ ଥରେ ପେମେଣ୍ଟ କରିଦିଅନ୍ତି, ଆପଣଙ୍କର ପଇସା ଆଉ ସେକେଣ୍ଡ ଥର ରିଟର୍ଣ୍ଣ ହେବ ନାହିଁ। ଓକେ ମୁଁ ମାରିଲି। ତାପରେ ରେଜିଷ୍ଟ୍ରେସନ୍ ନମ୍ବରଟା ସେଇ ଯେଉଁ ଆମେ ଯେଉଁଟା କପି କରିଥିଲେ, ଏଇଟାକୁ ପେଷ୍ଟ ଏଠି କରିବା। ପେଷ୍ଟ କରିସାରିଲା ପରେ ଦେଖିବେ, ଆସିବେ ତାଙ୍କର ମୋବାଇଲ୍ ନମ୍ବର, କମ୍ୟୁନିଟି ଫମ୍ୟୁନିଟି ଡିଟେଲ୍ସ ଆସିଯିବ। ଦେଖନ୍ତୁ, ମୁଁ ଥରେ ଆଉ ଥରେ ଚେକ୍ କରିଦେଉଛି। DEA DR188188CE94 CE94 2DEA। Okay, ଠିକ୍ ଅଛି। ଏଠାରେ ମେକ୍ ପେମେଣ୍ଟ। ଦେଖନ୍ତୁ, fee is not required for SC, ST, female, trans female, PH candidate.
ଦେଖନ୍ତୁ, ତାଙ୍କ ପାଇଁ ପଇସା ଲାଗୁନି, ସେଥିପାଇଁ ଏଟା ପେମେଣ୍ଟଟା ନେଉନି ଏଠି। ଯେଉଁମାନେ ବି ଜେନେରାଲ୍ କ୍ୟାଣ୍ଡିଡେଟ୍ ଯାଇଥିବେ, ସେମାନେ ଫି ପେମେଣ୍ଟ କରିବେ ଏଇଠି। ତାପରେ ଅଛି ନେଟ୍ ବ୍ୟାଙ୍କିଙ୍ଗ ଅଛି, କ୍ରେଡ଼ିଟ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ଅଛି, ୱାଲେଟ୍ ବି ଅଛି। ଯେଉଁମାନେ ନ ପକାଇବେ ଟିକେ ମୋତେ କମେଣ୍ଟରେ କହିବେ, ମୁଁ ତାଙ୍କୁ ପ୍ରୋସେସ୍ ପଠାଇଦେବି। ତାପରେ ଚାଲନ୍ତୁ ଆପ୍ଲାଏ ଅନଲାଇନ୍କି ଯିବା ଫି ପେମେଣ୍ଟ ପରେ। ଯେଉଁମାନେ ବି ଚାହିଁବେ ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଲେଖିପାରିବେ, ମୁଁ ତାଙ୍କୁ କହିଦେବି କେମିତି ଫି ପେମେଣ୍ଟଟା କରନ୍ତି। ଆଉ କାରଣ ଏଠି ମୁଁ ଫି ପେମେଣ୍ଟ କରିପାରୁନି। ଓଡ଼ିଶା ଦେଖନ୍ତୁ, ଏଠି ଆପ୍ଲାଏ ବେଳକୁ ଦେଖନ୍ତୁ ସେଇ ସେମ୍ ମାଗିଲା ରେଜିଷ୍ଟ୍ରେସନ୍ ନମ୍ବର, ଦେନ୍ ତୁମର କେଉଁ ସର୍କଲ୍ରେ ପକାଉଛ। ଦୁଇଟା ସର୍କଲ୍ରେ ବାହାରିଛି, ଗୋଟେ ତାମିଲନାଡ଼ୁ, ଗୋଟେ ଓଡ଼ିଶା। ତାମିଲନାଡ଼ୁରେ 3000 କେତେ ପୋଷ୍ଟ, ଏଠି ଓଡ଼ିଶାରେ ହେଉଛି ଆମର 2060ଟି। ତାପରେ ସବମିଟ୍ ମାରିବେ। OTP send to register mobile number, okay. OTP ଆସିବ ଏଇନା ମୋବାଇଲ୍ ନମ୍ବରକୁ, 3759, 3759। ତାପରେ ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରିସାରିଲା ପରେ ଦେଖନ୍ତୁ ଆସିଗଲା ଉପରେ ସୁଶୀଲ ଜେନା, ଜିତେନ୍ଦ୍ର ଜେନା, SC, ଯାହା ମୁଁ ସବୁ ଡିଟେଲ୍ସ ଦେଇ ସବୁ ଆସିଲା। ତାପରେ ଆଡ୍ରେସଟା ଏଇଠି ଆପଣ ଫିଲ୍ଅପ୍ କରିବେ, ବୁଝିପାରୁଛନ୍ତି ତ? ଆଡ୍ରେସ୍ ଦେବେ, ଷ୍ଟ୍ରିଟ୍ ଦେବେ, ସିଟି ଦେବେ, ଭିଲେଜ୍ ଦେବେ, ପଞ୍ଚାୟତ, ମଣ୍ଡଳ, ପିନ୍କୋଡ଼୍। ଏଇଟା ଯଦି ସମାନ ହେଇଥିବ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି କହିଦେଉଛି। ମନେକର ହାଉସ୍ ନମ୍ବର ହେଲା 810, ଷ୍ଟ୍ରିଟ୍ ହେଲା ମନ୍ଦିର, ସିଟି ହେଲା ANAN Anandpur, ନିଜ ଅନୁସାରେ ଦେବେ ଫ୍ରେଣ୍ଡସ୍। ତାପରେ ପଞ୍ଚାୟତ ହେଲା ଶଙ୍କୋ। ଦେଖନ୍ତୁ, ଏମିତି ଏଇଟା ଦେଲେ ମନେକର ଆପଣ ଏଇଟା ଆଡ୍ରେସଟା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ମାନେ ବର୍ତ୍ତମାନର ଠିକଣା, ଆଉ ସବୁଦିନର ଯେଉଁ ଠିକଣାଟା ଅଛି ପରମାନେଣ୍ଟ, ମାନେ ଆପଣଙ୍କର ଯେଉଁଟା ପ୍ରେଜେଣ୍ଟ ମାନେ ବର୍ତ୍ତମାନ ଏବେ ରହୁଛନ୍ତି, ପରମାନେଣ୍ଟ ମାନେ ନିଜ ଘର ଯେଉଁଠି ପ୍ରକୃତରେ। ଯଦି ଦୁଇଟା ସମାନ ହେଇଥିବ, ଆପଣ ଏଇ ଯେଉଁ ଟିକ୍ ଚିହ୍ନ ମାରିଦେବେ, ଦୁଇଟା ସମାନ ହେଇଯିବ। ତାପରେ qualification details ଓ 10th pass Odisha, select board, Board of Higher Education Odisha, ଏଇଟା ମାରିବେ ଆପଣ ଫ୍ରେଣ୍ଡସ୍, ମୁଁ ଯେଉଁଟା କହୁଛି ମାରିବେ ସେଇଟା। Board of Secondary Education 2009 to onwards, କାରଣ ମଝିରେ ଚେଞ୍ଜେସ୍ ହେଇଥିଲା। Board remark, select result type, select ହେଉଛି ମାର୍କ। ତାପରେ ଆପଣ ସେଭ୍ ଆଣ୍ଡ ଦେଖନ୍ତୁ, ତାପରେ ଆସିଗଲା କ୍ୱାଲିଫିକେସନ୍। ଆପଣ ସିଲେକ୍ଟ ରେଜଲ୍ଟ ଟାଇପ୍ ମାର୍କସ୍ ରହିଲା ନା, ସବଜେକ୍ଟ ଆପଣ ଚୁଜ୍ କରିବେ ଇଂଲିଶ, ଇଂଲିଶରେ କେତେ ରଖିଛନ୍ତି। ତାପରେ ସବଜେକ୍ଟ ଚୁଜ୍ କରିବେ ମନେକର ଓଡ଼ିଆ, ଓଡ଼ିଆରେ କେତେ ରଖିଛନ୍ତି, ମ୍ୟାଥ୍ ରଖିଛନ୍ତି କେତେ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯିବେ। ମୁଁ ଏଇଟା ଦେଖନ୍ତୁ ଫିଲ୍ଅପ୍ କରିଦେଉଛି। ଇଂଲିଶରେ ରଖିଥିଲି ମୁଁ, ଏକ୍ଜାମ୍ପଲ୍ ଦେଉଛି ଫ୍ରେଣ୍ଡସ୍, 54, ଓଡ଼ିଆ ରଖିଥିଲି 67, ତାପରେ ମ୍ୟାଥରେ ମୁଁ ରଖିଥିଲି 58, ସାଇନ୍ସରେ ସରି 49, ସୋସିଆଲ୍ ସାଇନ୍ସରେ 85। ଆଉ କିଛି ସବଜେକ୍ଟ ରହିଲା କି 1, 2, 3, 4, 5, 6, ଆଉ ଗୋଟେ ସାଂସ୍କ୍ରିଟ, ସରି ସାଂସ୍କ୍ରିଟ ରଖିଥିଲି 95। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ପୁରା ପ୍ରୋସେସ୍କୁ ଫଲୋ କରିବେ, କୌଣସି ଗୋଟେ ଜାଗାରେ ବି ଭୁଲ କରିବେନି, କାରଣ ଭୁଲ କରିଦେବେ ମାନେ ଆପଣ ପୁଣି ପରେ ମୋତେ କମେଣ୍ଟ କରି କହୁଥିବେ, ଭାଇ ମୁଁ ଏଇ ଭୁଲଟା କରିଦେଇଛି, ମୁଁ କେମିତି ସମାଧାନ କରିବି? ତେଣୁକରି ଆପଣ ପ୍ଲିଜ୍ ଭୁଲ କରିବେନି। ଦେଖନ୍ତୁ, ଫଟୋ ଅପଲୋଡ଼ ଏଠି କ'ଣ କ'ଣ ଡକ୍ୟୁମେଣ୍ଟସ୍ ମାଗୁ ଦେଖନ୍ତୁ। ଅପଲୋଡ଼ ଫଟୋ, ଗୋଟେ ଆପଣ ନିଜ ପାସପୋର୍ଟ ସାଇଜ୍ ଫଟୋଟେ ଦେବେ, ଯେଉଁଟାକି ରହିବ 200ରୁ 230 ପିକ୍ସେଲ୍, ଯେଉଁଟାକି 50 KB ଭିତରେ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଯେଉଁମାନେ ନ ଜାଣିପାରିବେ ଫଟୋ how to resize, ସେମାନେ ମୋତେ କମେଣ୍ଟରେ କହିବେ, ମୁଁ ତାଙ୍କ ପାଇଁ ପ୍ରୋସେସ୍ କଲ୍ କରିକି ବତେଇଦେବି କିମ୍ବା ହ୍ୱାଟ୍ସଆପ୍ରେ ଯଦି ହେବ ବତେଇଦେବି। ଆଉ ସିଗ୍ନେଚର୍ଟା ବି ଦେବେ ବ୍ଲୁ ପେନ୍ରେ, ବ୍ଲାକ୍ ପେନ୍ ନୁହେଁ, ବ୍ଲୁ ପେନ୍, 140 ଇଣ୍ଟୁ 40 ପିକ୍ସେଲ୍, 20 KB ଭିତରେ। ଆଉ upload 10 class marksheet and certificate ଏଠି ଦେବେ। ସେମିତି ଅପଲୋଡ଼ ସପ୍ଲିମେଣ୍ଟାରୀ, ଯେଉଁମାନେ ସପ୍ଲିମେଣ୍ଟାରୀ ଦେଇଥିବେ, ଯେଉଁମାନେ ପ୍ରଥମ ଥରେ ପାସ୍ କରିଥିବେ, ସେମାନେ ସପ୍ଲିମେଣ୍ଟାରୀ ଦେବା ଦରକାର ନାହିଁ, ଏଇ ଦୁଇଟା ଦେବା ଦରକାର ନାହିଁ। କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଯେଉଁମାନେ କରିଥିବେ ଦେବେ, ନ କରିଥିଲେ ନଦେଲେ ବି ଚଳିବ। ଆଉ ତାପରେ ଏଇ ଯେଉଁ ଟିକ୍ ଚିହ୍ନ ମରା ହେଇଛି, ମାନେ ଫାର୍ଷ୍ଟଟା ଦେଖନ୍ତୁ, I here ଯାହା ଇନଫର୍ମେସନ୍ ଦେଇ ସବୁ ଠିକ୍ ଅଛି, କିଛି ଭୁଲ ଦେଇନି, ଟିକ୍ ଚିହ୍ନ। ତାପରେ ଦେଖନ୍ତୁ, ମୁଁ ଯେଉଁ ବ୍ରାଞ୍ଚରେ ଚାକିରି କରିବି, ଗୋଟେ ମାସ ପୂର୍ବରୁ ଯାଇକି ତା ପୂର୍ବରୁ ସେଇଠି ରହିବି ବୋଲି ଟିକ୍ ଚିହ୍ନ ମାରିବି। ଆପଣ ଯାହା ଲେଖା ହେଇଛି ଦେଖନ୍ତୁ, ଏଇଟା ସବୁ ଠିକ୍ ପାଇଁ ଲେଖା ହେଇଛି, କିଛି ଖରାପ ପାଇଁ ନୁହେଁ। ଆପଣ ସବୁ ନିର୍ଦ୍ୱନ୍ଦ୍ୱରେ ସବୁ ଠିକ୍ ଚିହ୍ନ ମାରିଦେବେ।
ଠିକ୍ ଚିହ୍ନ ମାରି କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରି ସାରିଲା ପରେ ତାପରେ ଆସିବ ସବମିଟ୍ ପାଇଁ ଅପସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ୟା ପରେ ଆଉ କିଛି ମାଗିବନି ଫ୍ରେଣ୍ଡସ୍, ସବମିଟ୍ ପାଇଁ ଅପସନ୍ ଆସିବ। କାରଣ ଏ ଫଟୋ ଗୁଡ଼ା ଟିକେ ମୁଁ ଗୋଟେ ଦୁଇଟା ଫଟୋ ତାକୁ ରିସାଇଜ୍ କରିନାହିଁ ମୋର ପକାଇବା ପାଇଁ, ଯେଉଁ ଭାଇଙ୍କର ମୁଁ ପକାଉଛି ତାଙ୍କର, ସେଥିପାଇଁ ମୁଁ ଏଠି ସବମିଟ୍ କରିପାରୁନି। ଏ କଣ୍ଟିନ୍ୟୁ ମାରି ସାରିଲା ପରେ ଆଉ କିଛି ଅପସନ୍ ମାଗୁନି ଫ୍ରେଣ୍ଡସ୍। କେବଳ ଆପଣଙ୍କର ମାଗୁଛି କେଉଁଟା କହିଲେ, ଯେଉଁ ଆପଣ ଯେଉଁଟା ପ୍ରଥମେ ମୁଁ ଦେଖେଇଥିଲି, କେଉଁଠି ଆପଣ ଚାକିରି କରିବେ, ମାନେ ଆପଣ କେଉଁଠି କେତେ ଭ୍ୟାକେନ୍ସି ଅଛି, ଆପଣ ମୁଁ ପ୍ରଥମରୁ କହିଥିଲି, ସେ ନିଜ ଭ୍ୟାକେନ୍ସି ଅନୁସାରେ ଆପଣ ସେଇଠି ମାନେ ଆପ୍ଲାଏ କରିବେ। ଆଉ କିଛି ମାଗିବନି। ତାପରେ ସବମିଟ୍। ଆଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ଚାହାନ୍ତି, ନିଜ ସାଙ୍ଗସାଥିଙ୍କୁ ବି ସେୟାର କରି ଜଣାଇପାରିବେ। Thank you, Jay Jagannath.